ହଁ, ତଦନ୍ତ ଆରମ୍ଭ ହେବ। ଏଫଆଇଆର ରେଜିଷ୍ଟର ହେଇକି ତଦନ୍ତ ଆରମ୍ଭ ହେବ।
ସାର୍, ମୃତ୍ୟୁ ସଂଖ୍ୟା କ'ଣ ଜଣାପଡ଼ିଲାଣି?
ଏବେ ଯାଏଁ 12 ହିଁ ଜଣାପଡ଼ିଛି। ଆଉ ବାକି ଯେତେ ଯେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କର ମାନେ ଯଦି ପଚାରିବି, ତାର ବ୍ୟକ୍ତିଗତ ମତ ହିସାବରେ ଯଦି ପଚାରିବି, ଇଏ ଦ୍ରୁତ ଗତି ଯୋଗୁଁ ହିଁ ଏ ଘଟଣା ଘଟିଥାଇପାରେ ବୋଲି ଆମେ?
ବ୍ୟକ୍ତିଗତ ମତ ତ ମୁଁ କିଛି ଦେଇପାରିବିନି, ଯାହା ତଦନ୍ତରେ ଯାହା।
ଆପଣ କ'ଣ ଅନୁମାନ କ'ଣ କରୁଛନ୍ତି? ଆମେ ଯଦି କହିବା, ଅଞ୍ଚଳବାସୀ କହୁଛନ୍ତି ଦ୍ରୁତ ଗତି ହିଁ ହେଇଥାଇପାରେ ବୋଲି।
ଅନୁମାନରେ ମୁଁ କିଛି କହିପାରିବିନି, ଯାହା ଇନଭେଷ୍ଟିଗେସନରେ ରିଭିଲ୍ ହେବ ସେଇଟା।
କ'ଣ ମାନେ ସନ୍ଦେହ କ'ଣ କରୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସନ୍ଦେହ କିଛି ନାହିଁ, ଯାହା ଇନଭେଷ୍ଟିଗେସନରେ ଆସିବ ସେଇଟା କହିବୁ ଆମେ। ଏବେ ଆଉ ଏଇଠି ପବ୍ଲିକ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ଆମକୁ। ପୁଲିସ, ସିଭିଲ ଆଡମିନିଷ୍ଟ୍ରେସନ ସମସ୍ତେ ରାତି ଯାଇ ଏଇଠି ରହିକି ସବୁ ଭିକ୍ଟିମ୍ ଗୁଡ଼ାକୁ ରେସ୍କ୍ୟୁ କରାହେଇକି।
ଏତେ ବଡ଼ ମାନେ ଦୁଃଖଦାୟକ ଘଟଣା ଏଗୁଡ଼ା ସବୁ। ମୁଖ୍ୟତଃ ହେଲା ଡ୍ରାଇଭର ମାନଙ୍କର ବେହୋସ ଲାଗି ଏସବୁ ଘଟଣା ଘଟିଲା, 12ଟା ଜୀବନ ଚାଲିଗଲା। ଯଦି ଡ୍ରାଇଭର ମାନେ ଠିକ୍ ଭାବରେ ଗାଡ଼ି ଚଲେଇଥାନ୍ତେ, ତାହେଲେ ଆଜି ଏ ମାନେ ଦୁର୍ଘଟଣା ଘଟିନଥାନ୍ତା। ମୁଖ୍ୟତଃ ମୋ ମତରେ, ମୋର ଚିନ୍ତାଧାରା ନେଇକରି ଡ୍ରାଇଭର ହିଁ ଏହାର ମୁଖ୍ୟ କାରଣ। କେଉଁ କାରଣରୁ ସେମାନେ ଆଜି ଏ ପ୍ରକାର ଆକ୍ସିଡେଣ୍ଟ ଗୋଟେ ଘଟିଲା ଆମେ କହିପାରିବାନି ନା।
ଇଏ ରାସ୍ତାରେ ସବୁବେଳେ ଗାଡ଼ି ସ୍ପିଡରେ ଯିବା ଆସିବା କରେ।
ରାତି ତ 12ଟା 1 ଏକ୍ସପ୍ରେସ୍ ଗାଡ଼ି ନା, ନିଶ୍ଚିତ ଭାବରେ ସ୍ପିଡରେ ଆସୁଥିବେ।
କିନ୍ତୁ ଆମେ କହିପାରିବା ଯେ ଗୋଟେ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି
ଦ୍ରୁତ ଗତି ନହେଲେ ଆପଣ ଦେଖୁନାହାନ୍ତି, ଏତେ ସ୍ପିଡରେ ନହେଲେ ବାଡ଼େଇବ ଗାଡ଼ିଟାର, ଛୋଟ ଗାଡ଼ିଟାର କିଛି ନାହିଁ, ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। କେତେ ଜୋରରେ ଧକ୍କା ହେବା ଯାହାଫଳରେ କି ଏସବୁ ଘଟଣା ଘଟିଛି।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, 12 ଜଣଙ୍କର ଜୀବନ ନେଲାଣି ଏ ଦୁର୍ଘଟଣା ଏବଂ ଏବେ ବି କିଛି ଯାତ୍ରୀ ଚିକିତ୍ସିତ ହେଉଛନ୍ତି, 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯାହା ଆମ ପ୍ରତିନିଧି ପୀତବାସ ପୂର୍ବରୁ ସୂଚନା ଦେଉଥିଲେ। ଆପଣଙ୍କୁ ଅଧିକ ସୂଚନା ଏ ବାବଦରେ କ'ଣ ମିଳିପାରୁଛି ହସ୍ପିଟାଲରୁ? ଆମେ ଜଗନ୍ନାଥକୁ ଶୁଣିପାରୁନାହୁଁ, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଜଗନ୍ନାଥ, ବର୍ତ୍ତମାନ କେତେ ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ? 5 ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି, କେମିତି ସେମାନଙ୍କର ଚିକିତ୍ସା ଚାଲିଛି, ପୁରା ସ୍ଥିତି କ'ଣ ବର୍ତ୍ତମାନ ଏମକେସିଜି ମେଡିକାଲରେ?
ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ଏମକେସିଜି ମେଡିକାଲରେ କାଜୁଆଲିଟିରେ ସେମାନଙ୍କର 7 ଜଣ ଅଛନ୍ତି ଏବଂ 2 ଜଣ ହେଉଛନ୍ତି ତାଙ୍କର ଯୋଉ ଡ୍ରାଇଭର ଏବଂ ଅନ୍ୟମାନେ। ତ କହିବା ହେଲା, ସେ ଯିଏ ହେଉଛନ୍ତି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟଙ୍କର ଭୋଜି ଥିଲା। 2 ଦିନ ତଳେ ବାହାଘର ହୋଇଥିଲା। ଝିଅ ପିଲାମାନେ ଝିଅ ବରପକ୍ଷ ଯାଇଥିଲେ ଝିଅ ଘରକୁ, ସେଠାରେ ବିବାହ ସମ୍ପନ୍ନ ହେଲା। ସେଠାରୁ ଝିଅକୁ ଧରି ସେମାନେ ଫେରି ଆସିଥିଲେ, ବ୍ରହ୍ମପୁର ଆସିଥିଲେ। ତାପରେ ତା ଗତକାଲି ରିସେପସନ ଥିଲା, ରିସେପସନରେ ଯୋଗ ଦେବା ପାଇଁ ତାଙ୍କ ପରିବାର ପକ୍ଷରୁ ପ୍ରାୟ 25ରୁ 27 ଜଣ ଆସିଥିଲେ ଗୋଟେ ଗାଡି ଭଡା କରି। ଏବଂ ସେ ଗାଡି ଭଡା କରି ଆସି ଏଠାରେ ଭୋଜି ଭାତରେ ଯୋଗ ଦେଇଥିଲେ। ଭୋଜି ଭାତ ସରିଲା ପରେ ସେମାନେ ରାତି ପ୍ରାୟ 11:30 ବେଳେ ସେମାନେ ଫେରୁଥିଲେ। ଏହି ସମୟରେ ଏଇ ଘଟଣାଟି ଘଟିଛି। 11:30ରୁ ବ୍ରହ୍ମପୁରଠାରୁ ପ୍ରାୟ 40-35 କିଲୋମିଟର ଦୂର ମଳାଭଞ୍ଜା ନିକଟରେ ରହିଛି, ସେଇ ପାଖରେ ହିଁ ଦୁର୍ଘଟଣା ଘଟିଲା। ତେବେ 12 ଜଣଙ୍କର ତ ମୃତ୍ୟୁବରଣ କରିଛି। ଗୋଟିଏ ପରିବାର, ଯେଉଁମାନେ କି ସାଂସଦ, ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର ଭାଇଙ୍କର ଦିଅରଙ୍କର ଯୋଉ 3 ଝିଅ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମଝିଆ ଝିଅର ବାହାଘର ଥିଲା। ବଡ ଭଉଣୀ ଏବଂ ସାନ 2 ଜଣ ଜାଗାର ମୃତ୍ୟୁ ଘଟିଛି। ତାଙ୍କର ଜଣେ ଆଉ ଗୋଟିଏ ଭାଇ ଯିଏ ରେଣୁବାଳା ସାଂସଦଙ୍କର ଆଉ ଜଣେ ଦିଅର, ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଗୋଟେ ଛୋଟ ପିଲାଙ୍କର ମୃତ୍ୟୁ ଘଟିଛି। କି 5 ଜଣ, ଗୋଟିଏ ପରିବାରରୁ 5 ଜଣ ନିଶ୍ଚିତ ହୋଇଯାଇଛନ୍ତି, ଯାହାକି ରେଣୁବାଳା ପ୍ରଧାନଙ୍କର ଭାଇ କିଛି ସମୟ ପୂର୍ବରୁ କହୁଥିଲେ। ତେବେ ଗୋଟେ ଦୁଃଖଦ କଥା, ଗୋଟିଏ ଗାଁର 12 ଜଣଙ୍କର ମୃତ୍ୟୁ ଘଟିଛି। ଆଉ କିଛି ସମୟ ପରେ ସେମାନଙ୍କ ଶବ ବ୍ୟବଚ୍ଛେଦ ହେବ, ସେମାନେ ଗାଁକୁ ଯିବେ। ସେଠାରେ ଗୋଟିଏ ପରିବାରର 12 ଜଣଙ୍କର, ଗୋଟିଏ ଗାଁର 12 ଜଣଙ୍କର ସମ୍ପର୍କୀୟ ମାନଙ୍କର ଶବ ଗୋଟିଏ ଦୁଇରେ ଜଳିବ। ନିଶ୍ଚିତ ଭାବରେ ମାନେ ହୃଦୟସ୍ପର୍ଶୀ ଘଟଣା, ଏଇଟା ଗୋଟେ ଦୁଃଖଦ ଘଟଣା। ଏଟା ଗୋଟେ ଘଟଣା ଯାହାକି ଡ୍ରାଇଭରଙ୍କ କହିବା ହେଲା ଯେ ସେମାନେ ଆସୁଥିବା ସମୟରେ ଏ ପ୍ରକାର ଅଘଟଣଟି ଘଟିଛି, ସେମାନେ କି ଅନ୍ୟ ପଟରୁ ଯୋଉ ଗାଡି ଆସିଥିଲା ଅତି ଦ୍ରୁତ ଗତିରେ ଆସି ସେମାନଙ୍କୁ ଧକ୍କା ଦେଇଛି ବୋଲି ଯାହା ସେମାନେ କହୁଛନ୍ତି। ମୁଖ୍ୟ ଘଟଣାଟି ହେଲା ଦ୍ରୁତ ଗତି। ତା ସହିତ ଯୋଉ ଏନ୍ଏଚ୍ ରେ ଯାଉଛନ୍ତି, ସେ ଏନ୍ଏଚ୍ ରେ ମାନେ ବିଦ୍ୟୁତ ବଲ୍ବ ଲାଇଟ୍ ନଥିଲା, ଯେହେତୁ କି ଅନ୍ଧାର ଥିଲା, ତ ଅପର ପଟରୁ ଯୋଉ ଗାଡି ଆସିଲା, ସେ ଯେତେବେଳେ କି ଅପର ଡିପର ରହୁନଥିବା ଡ୍ରାଇଭର ଜଣକ କହୁଥିଲେ, ଯେତେବେଳେ ଦୁର୍ଘଟଣା ଘଟିଛି ଡ୍ରାଇଭର ଜଣକ ଯାହା କହୁଛନ୍ତି ସାମାନ୍ୟ ଗାଡିକୁ ଟର୍ନ କରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ପାଖରେ ଆସିଯାଇଛି ବସଟିକୁ ଦେଖିଛନ୍ତି ଟର୍ନ କରିବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା କି ସେ ସାମାନ୍ୟ ଆଘାତ ପାଇଛନ୍ତି। ତାଙ୍କର ଗୋଡ଼ ଦୁଇଟି ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି, ଆଘାତ ପାଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ତାଙ୍କ ପଟକୁ ଗାଡିଟି ଲାଗିଛି, ସେଥିପାଇଁ ସେ ଯଦି ଆଉ ଟିକେ ଯଦି ଗାଡିକୁ ଟର୍ନ କରିନଥାନ୍ତେ ତାଙ୍କର ମୃତ୍ୟୁ ଘଟିଥାନ୍ତା, ତା ସହିତ ଅନ୍ୟମାନଙ୍କର ମଧ୍ୟ ଅଧିକ ଆହତ ହେଇଥାନ୍ତେ। କିନ୍ତୁ ଯେହେତୁ ଟିକେ ଟର୍ନ କରିଦେଇଛନ୍ତି, ତା କିଛି ସମୟ କିଛି ଦୂର ଆଗକୁ ଗଲା ପରେ କିଛି କିଛି ଇଞ୍ଚ ଆଗକୁ ଗଲା ପରେ ସେ ଗାଡିଟି ଧକ୍କା ଦେଇଛି ତାଙ୍କୁ, ଏବଂ ତାଙ୍କ ପଟରେ ଯୋଉମାନେ କି ଥିଲେ ସେମାନଙ୍କୁ ପ୍ରଥମେ ଆଘାତ ଲାଗିଛି, ତାପରେ ଗାଡିଟି ଓଲଟି ପଡିଥିଲା। ସେଇ ସମୟରେ ବାମ ପଟରେ ଯେଉଁମାନେ ଥିଲେ ତାପରେ ଆଘାତ ଲାଗିଛନ୍ତି। ସେଇ ବାମ ପଟରେ ରହିଥିବା ହେଲ୍ପର ଜଣଙ୍କର ଏହା କହିବାର ଥିଲା ଯେ ବାମ ପଟରେ ଆମେ ରହିଥିଲୁ, ଆଘାତ ଲାଗିଥିଲା। ଅନ୍ୟ ତ କିଛି ଜଣ ଯାତ୍ରୀ ଯୋଉ ସେମାନେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ କହିବା ହେଲା ସେମାନଙ୍କୁ ପଛ ପଟରେ ରହିଥିଲେ, ଯେହେତୁ କି ଫଳରେ ଗୋଟେ ବଡ ଅଘଟଣ ସେମାନେ ବର୍ତ୍ତି ଯାଇଛନ୍ତି। ଏବଂ ଜଣଙ୍କର ତ ଗୋଡର ସାମାନ୍ୟ କିଛି ମିଲିମିଟର ଦୂରରୁ ଗୋଟେ ଲୁହା ପଳେଇଛି, ପ୍ୟାଣ୍ଟ ଚିରି ଯାଇଛି, କିନ୍ତୁ ଲୁହାଟି ପଳେଇଥିବା ସେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। କିନ୍ତୁ ବହୁତ ଯାତ୍ରୀ ଅଛନ୍ତି, ସେମାନଙ୍କର ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି। କିନ୍ତୁ ଯେହେତୁ ଦେଖିବାର ରହିଲା ସମସ୍ତେ ହସ ଖୁସିରେ ଆସିଥିଲେ ଏବଂ ହସ ଖୁସିରେ ଫେରିବାକୁ ଯାଉଥିଲେ ଗାଁକୁ, ଆଉ ମାତ୍ର 5 କିଲୋମିଟର ଦୂରରେ ରହିଥିଲା ଏଇ ଘଟଣା ଘଟିଛି, ଯାହାକି 5 ମିନିଟ ଭିତରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ, ସୁରକ୍ଷିତରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ସେ ସମୟରେ କାଳରାତ୍ରି ଘଟିଥିଲା। ରାତି ପ୍ରାୟ 1 ବେଳେ ଅପରପଟରୁ ଆସିଥିବା ରାୟଗଡ଼ା ପଟରୁ ଆସିଥିବା ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା। ଆଉ ସମସ୍ତ ହସ ଖୁସିରେ ସେମାନେ କି ଫେରୁଥିଲେ ଗାଁକୁ, ସେମାନଙ୍କର ସେ ଭିତରୁ 12 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଦୁଃଖଦ ଘଟଣା, ସମସ୍ତଙ୍କ ମନରେ ଗୋଟେ କଷ୍ଟ ଦେଇଦେଇଛି ଯେ ଏତେ ବଡ ଅଘଟଣ, ଯାହାକୁ ଝିଅକୁ ଛାଡ଼ିବାକୁ ଆସିଲେ, ଭୋଜିରେ ଯୋଗ ଦେଲେ, ଏତେ ବଡ ଭୋଜି, କେତେ ହସ ଖୁସିରେ ସେମାନେ ଫେରିଥାନ୍ତେ। ଆଉ ମାତ୍ର 5 ମିନିଟର ସମୟ, 5 ମିନିଟର ସମୟ ଭିତରେ ତାଙ୍କ ପାଖକୁ କାଳ ଆସିଛି। ଏବଂ 12 ଜଣଙ୍କ ମୃତ୍ୟୁ ଘଟିଛି, ସମସ୍ତେ ଗୋଟିଏ ଗ୍ରାମର। ଏବଂ ଆଉ କିଛି ସମୟ ପରେ ସେମାନଙ୍କର ମୃତ୍ୟୁ ଶରୀର ସେଇ ଗୋଟିଏ ସ୍ଥାନରେ ଜୁଇ ଜଳିବ। ତାଙ୍କର ଯୋଉ ଗାଁର ଲୋକମାନେ ଆସିଥିଲେ ସେମାନେ ମଧ୍ୟ ମ୍ରିୟମାଣ କହୁଛନ୍ତି ଯେ ଆଉ କିଛି ସମୟ ପୂର୍ବରୁ ଯଦି ଆଉ ଗୋଟେ 5 ମିନିଟ ଯଦି ସମୟ ମିଳିଥାନ୍ତା ସେମାନେ ଚାଲି ଆସିଥାନ୍ତେ। ସମସ୍ତେ ଶାନ୍ତିରେ ଗାଡ଼ିରେ ଭୋଜି ଭାତ ଖାଇଥିଲେ, ବହୁତ ଏନ୍ଜୟ କରିଥିଲେ ଏବଂ ଫେରୁଥିଲେ। ସେଇ ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକି ସମସ୍ତଙ୍କ ମନକୁ ସମସ୍ତଙ୍କୁ ଗୋଟେ ଦୁଃଖ ଦେଇଛି। ଯେହେତୁ କି ଝିଅ ପିଲା ପକ୍ଷରୁ ତାଙ୍କର ତ ପରିବାରର ଝିଅ ଯେଉଁମାନେ ବିବାହିତ ବର ମଧ୍ୟ ତାଙ୍କ ଦୁଇ ଭାଇ ବାହାଘର ହଉଥିଲା, ଗୋଟେ ଭାଇର ଦୁଇ ଜଣ ଦୁଇ ଭାଇ ସେଠାରେ ରିସେପସନ କରିଥିଲେ। ରିସେପସନ ପରେ ଏଭଳି ଗୋଟେ ବଡ ଅଘଟଣ ଘଟିଗଲା, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଗୋଟେ ଦୁଃଖ ଦେଇଦେଇଛି। ତେବେ ପ୍ରଶାସନ ପକ୍ଷରୁ ଆହତମାନଙ୍କ ପାଇଁ 25,000 ଟଙ୍କା ଲେଖା ସହାୟତା ଦିଆଯାଇଛି। ଯୋଉ ଜିଲ୍ଲା ରେଡକ୍ରସ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଇଛି ଏବଂ ସେମାନେ ଯୋଉମାନଙ୍କ ଆହତ ହେଇଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ମାଗଣା ଦିଆଯିବ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମେଡିକାଲରେ ସେମାନେ ଆହତମାନେ ରହିଛନ୍ତି, ମେଡିକାଲ ସେମାନଙ୍କ ପ୍ରଥମ ପ୍ରାଥମିକ ଚିକିତ୍ସା ମଧ୍ୟ ସରିଯାଇଛି। ଆଉ କିଛି ସମୟ ପରେ ଯୋଉମାନଙ୍କର ମୁଣ୍ଡ ମାଡ଼ ହେଇଛି କିମ୍ବା ଗୋଡ଼ ମାଡ଼ ହେଇଛି ସେମାନଙ୍କର MRI କରାଯିବ ଏବଂ ସିଟି ସ୍କାନ କରାଯିବ, ସେମାନଙ୍କ ସମସ୍ତ ଚିକିତ୍ସା କରାଯିବ, ମାଗଣା କରିଦିଆଯିବ। ସେ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଉପଜିଲ୍ଲାପାଳ, ଜିଲ୍ଲାପାଳ
ନିଶ୍ଚୟ ଜଗନ୍ନାଥ, ବାହାଘର ହୋଇଥିଲା ଝିଅର ଏବଂ ରିସେପସନ ଭୋଜି ଖାଇ ଏମାନେ ଫେରୁଥିଲେ। କିଏ ଜାଣିଥିଲା ଯେ ଏମିତି ଏକ ଘଟଣା ଘଟିବ? କେବେ ବି କେହି କଳ୍ପନା କରିପାରିନଥିବେ, କିନ୍ତୁ ଏମିତି ଦୁର୍ଘଟଣା ଘଟିଛି ଯାହା 12 ଜଣଙ୍କର ଜୀବନ ନେଇଯାଇଛି।